ବିଏମ୍ସି କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଳିଆ ଗାଡ଼ି ଆସୁନଥିବା ନେଇ ବିଏମ୍ସି ଆପ୍ ମାଧ୍ୟମରେ ଅଭିଯୋଗ କରିବାରୁ ଘର ଆଗରେ ଅଳିଆ ଗଦା କରିଦେଲେ ବିଏମ୍ସିର କର୍ମଚାରୀ। ଏଭଳି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର କୈଳାସ ବିହାରର କିଛି ବାସିନ୍ଦା। ବିଏମ୍ସି କର୍ମଚାରୀ ପ୍ରତିଶୋଧ ପରାୟଣ ହୋଇ ଏଭଳି କରିଥିବା ଏଠାରେ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। କୈଳାସ ବିହାରର ପ୍ଲଟ୍ ନମ୍ବର GA 65ରେ ରହୁଛନ୍ତି ଚାରିଟି ପରିବାର। ଏମାନଙ୍କର ଅଭିଯୋଗ ଯେ ଶୁକ୍ରବାର ସକାଳେ ହଠାତ୍ ବିଏମ୍ସି ଗାଡ଼ିରେ କିଛି ଲୋକ ଆସି ଘର ବାହାରେ ନିଆଁ କାହିଁକି ଲାଗିଛି ବୋଲି ପଚାରିଥିଲେ। ନିଆଁ ଲିଭାଇବା ପାଇଁ 5000 ଟଙ୍କାର ଫାଇନ୍ ମାଗିଥିଲେ। ଆଉ ଚାଲାଣ ମାଗିବାରୁ ବିଏମ୍ସି କର୍ମଚାରୀ କହିଥିଲେ ଯେ ଅଫିସରେ 20,000 ଟଙ୍କା ଯାଇ ଦେଲା ପରେ ଚାଲାଣ ଦିଆଯିବ। ତେବେ ବିଏମ୍ସି କର୍ମଚାରୀଙ୍କର ଏଭଳି ଆଚରଣ ସେଠାରେ ରହୁଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ହୋଇଛି ଯେ ପ୍ଲଟ୍ରେ ରହୁଥିବା କିଛି ସଦସ୍ୟ କିଛିଦିନ ପୂର୍ବରୁ ବିଏମ୍ସିର ଆପ୍ରେ ସଫା ହେଉନଥିବା ନେଇ ଅଭିଯୋଗ କରିଥିଲେ ବା ମଇଳା ଉଠୁନଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏବେ 4 ମାସ ହେଲା ସଫାଇ ଗାଡ଼ି ଠିକ୍ଠାକ୍ ଆସୁଥିଲା। ହେଲେ ହଠାତ୍ ବିଏମ୍ସି କର୍ମଚାରୀ ପ୍ରତିଶୋଧ ପରାୟଣ ହୋଇ ଏମିତି କରିଥିବା କହିଛନ୍ତି ଏ ଘରେ ରହୁଥିବା କିଛି ଲୋକ।
ବିଏମ୍ସି ଗାଡ଼ି ଆଉ ଥରେ ଆସିକି ପୁରା ଚାର୍ଜ କଲେ, ଆସ ଆଉ ଏଇଠି ନିଆଁ ଲାଗିଛି, ଫାଇନ୍ ଦିଅ। ଆରେ ଆମେ ତାପରେ ଫାଇନ୍ ଦିଅ ଯେଉଁଠୁ ଆମେ କହିଲୁ ଫାଇନ୍ କ'ଣ ପାଇଁ ଦେବୁ, ଯଦି ରିସିପ୍ଟ ଦିଅ ଆମେ ଫାଇନ୍ ଦେବୁ। ସେ ମନା କଲେ। ରିସିପ୍ଟ କେତେ ଟଙ୍କା? ନା 3000 ଟଙ୍କା। ନା 3000 ଟଙ୍କା, ହଉ ତାହେଲେ ରିସିପ୍ଟ ଦିଅ ଆମେ ଫାଇନ୍ ଦେବୁ। ନା ନାଇଁ, ଆମେ ରିସିପ୍ଟ ଦେବୁନି, ଆପଣ ଯଦି ଏଇଠି ଦେବେ 3000 ଟଙ୍କା ତାହେଲେ ରିସିପ୍ଟ ମାନେ ଆମେ ରିସିପ୍ଟ ଦେବୁନି, ଆଉ ଅଫିସରେ ଯାଇକି ଦେବେ 20,000 ଟଙ୍କା, ସେଠି ଆମେ ରିସିପ୍ଟ ଦେବୁ। ଆମେ ପଇସା ନ ଦେବାରୁ ଆମେ ଯେଉଁଠୁ ରିସିପ୍ଟ ମାଗିଲୁ ସେ ଦେଲେ ନାହିଁ ରିସିପ୍ଟ। ସେ କହିଲେ ଯଦି ନ ଦେବ ଏଇଠି, ମାନେ ପଇସା ନ ଦେବ, ଆମେ ଅଳିଆ ଗାଡ଼ି ଆଣିକି ଅଳିଆ ଏଇଠି ଗଦେଇ ଦେଇକି ଗଲେ।
ଟାଇମ୍ରେ ହିଁ ଆସୁନାହାନ୍ତି। କେବେ କେବେ ସକାଳ 10ଟା, କେବେ ଦିନ ଦ୍ୱିପହରେ ଆସିବେ। ଆମର ସକାଳୁ ଆସିଲା ବେଳୁ ତାଙ୍କେ ଧରି ଗାଡ଼ି ପଳେଇ ଥାଉଛି। ହେଇ ହଉ, ସେଇଟାର ବି ଆମେ ସଲ୍ୟୁସନ୍ କାଢ଼ିଲୁ। ଏବେ ଦେଖିପାରିବେ ଗଛରେ ଆମେ ଲଟକେଇଛୁ ବ୍ୟାଗ୍ ଯାହା ଓଦା ଶୁଖିଲା ଅଳିଆ କହିକି ତାଇରେ ଆମେ ପକାଉଛୁ। ହଉ, ତାର ବି ଆମେ ସଲ୍ୟୁସନ୍ କାଢ଼ିଲୁ। ବଟ୍ ଆମେ ବାରମ୍ବାର କମ୍ପ୍ଲେନ୍ ଦେବା ଯୋଗୁଁ as a type of revenge ମୋତେ ଲାଗୁଛି ଏସବୁ କରେଇଛନ୍ତି ଅଳିଆ ଗଦେଇ।